କେତେ ଦିନ ହେଲା ଅଛନ୍ତି ଏଠି?
ଏଠି ମୁଁ ଠିକରେ ଠିକ କହିପାରିବିନି, ତଥାପି ବର୍ଷରେ।
ଚାଲି ଶିଖିନଥିବା ପୁଅକୁ ଛୋଟରୁ ବଡ଼ କରିବାକୁ କେତେ ଯେ ଯତ୍ନ ନେବାକୁ ପଡ଼େ, ତାହା କେବଳ ସେଇ ଦମ୍ପତି ଜାଣନ୍ତି ଯେ ପିଲାଟିକୁ ଜନ୍ମ ଦେଇଥାନ୍ତି। ଜଣେ ଜନ୍ମଦାତାକୁ ଆମ ପ୍ରତିନିଧି ଭେଟିଥିଲେ ଅତି ଆକସ୍ମିକ ଭାବେ, ତାହା ପୁଣି ଅସହାୟ ଅବସ୍ଥାରେ। କୋହଭରା କଣ୍ଠରେ କହିଥିଲେ ଚାରିଟା ପୁଅକୁ ଜନ୍ମ ଦେଇଥିବା ବାପା, ଚାରିଟା ପୁଅକୁ ଜନ୍ମ ଦେଇଥିଲି ଚାରି କାନ୍ଧରେ ମଶାଣି ଯିବି ବୋଲି। ଦୁଃଖ ଭୁଲି ଯାଇଥିଲି ଯେ ପରିଣତି ବୟସରେ ଚାରି ବୋହୂଙ୍କର ସେବା ପାଇବି ବୋଲି। ଚାରି ପୁଅଙ୍କୁ ଚାରିଧାମ ବୋଲି ମନେ କରିଥିଲି, କିନ୍ତୁ ଗୋଟିଏ ବି ପୁଅ ମୋତେ ନିଜର ବୋଲି ଭାବି ପାଖରେ ରଖିପାରିଲେନି। ଗାଁର ଅପରିଚିତ ବ୍ୟକ୍ତିଙ୍କ ଦାଣ୍ଡ ପିଣ୍ଡା ଏବେ ମୋର ଆଶ୍ରୟସ୍ଥଳ। ବୟସ 70 ଉପରେ, ଚାଲିପାରୁନି ବୋଲି ଗାଁ ଲୋକେ ଯିଏ ଯେତେବେଳେ ଯାହା ଦିଅନ୍ତି ତାହାକୁ ଖାଇ ସେଇଠି ଶୀତ କାକର ସହି ପଡ଼ି ରହିଛି। ସବୁ କଥା କିଛି ବି ନାହିଁ, ସବୁ ଥାଇ ବି କିଛି ବି ନାହିଁ। ଛିଣ୍ଡା ବିଛଣା ଛିଣ୍ଡା ଲୁଗାରେ ବିତୁଛି ଜୀବନ। ପୁଅଟିଏ ପାଇବି ବୋଲି ଦିଅ ଦେବତାଙ୍କୁ କେତେ ପୂଜା ମନାସିଥିଲି। ଚାରି ଚାରିଟା ପୁଅ ପାଇ ଗର୍ବରେ ଛାତି ମୋର ଫାଟି ପଡ଼ୁଥିଲା। ଉପରବାଲା ମୋ ପୂଜାରେ ଖୁସି ଅଛନ୍ତି ବୋଲି ଭୋଗ ଲାଗି କଲି। ପୂଜା ମେଳାରେ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ ଲୋଡ଼ି ଭୋଜି କଲି। କାହାର ଗୋଟିଏ ପୁଅ ହେଉନି, ମୋର ଚାରିଟା ପୁଅ। ଖୁସିରେ ଆମେ ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ପାଇଁ କ'ଣ ନ କରିଛୁ। ସବୁ ସ୍ୱାର୍ଥବାଦୀ ହୋଇଗଲେ। ବଡ଼ ମଝିଆ ପୁଅ ଅବସରପ୍ରାପ୍ତ ମିଲିଟାରୀ ଚାକିରିଆ, ସାନ ପୁଅ ବାହାର ରାଜ୍ୟରେ କମ୍ପାନୀରେ ଚାକିରି କରେ, ସାନ ମଝିଆ ଗାଁ ଛାଡ଼ି ଅଲଗା ରହୁଛି। କେତେବେଳେ କେମିତି ବଡ଼ ପୁଅ ଗଣ୍ଡାଏ ଖାଇବାକୁ ଦିଏ। କଥା କହିପାରୁନଥିବା ଜଣେ 70 ବର୍ଷର ବୃଦ୍ଧଙ୍କର ହୃଦୟ ବିଦାରକ ଜୀବନ କାହାଣୀ। ଖବର ମୁତାବକ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦା ପଞ୍ଚାୟତ ଅଧୀନ ଦଣ୍ଡମୀର ଗାଁର ବାଉରୀବନ୍ଧୁ ଗୋଚ୍ଛାୟତ ଆଜକୁ ବର୍ଷେ ପାଖାପାଖି ହେବ ପୁଅ ବୋହୂଙ୍କଠାରୁ ବିତାଡ଼ିତ ଜୀବନ ଅତିବାହିତ କରୁଛନ୍ତି। ଏହି ଖବର ପ୍ରସାରଣ ପରେ ଯେବେ କେହି ସହୃଦୟ ସ୍ୱେଚ୍ଛାସେବୀ ସଂଗଠନ ଏହି ବୃଦ୍ଧଙ୍କର ସହାୟତା କରନ୍ତି, ତେବେ ପରିଣତ ବୟସରେ ଉପଯୁକ୍ତ ଯତ୍ନ ନିଆଯାଇପାରନ୍ତା।
ବାଉରନ୍ଧୁ ସାହିତ୍ୟ।
କ'ଣ କହିବେ, କେତେ ଦିନ ହେଲା ଅଛନ୍ତି ଏଠି?
ଏଠି ମୁଁ ଠିକରେ ଠିକ କହିପାରିବିନି, ତଥାପି ବର୍ଷରେ ବର୍ଷ ବର୍ଷ।
ଆପଣମାନଙ୍କୁ କିଏ ପରିବାରରେ ପଚାରୁନାହାନ୍ତି?
ନା।
ଖାଉଛନ୍ତି କେଉଁଠି?
ଏଇଆ ଥିଲା ବଡ଼ ପୁଅ ଟିକେ, ବଡ଼ ପୁଅଟେ ମୋତେ।
ବଡ଼ ପୁଅ ଖାଇବାକୁ ଦେଉଛି, ଘରେ ଜାଗା କାହିଁ ଦେଉନି?
ତିର୍ତ୍ତୋଲରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, STV news Odisha.
ସିଏ ରହୁଛନ୍ତି କେଉଁଠି?
ଚିନ୍ତା।